ମହାନ କ୍ରାନ୍ତିକାରୀ ସହିଦ ଭଗତ ସିଂହଙ୍କ 114ତମ ଜୟନ୍ତୀ ସମାରୋହ ଭଦ୍ରକଠାରେ ଅନୁଷ୍ଠିତ ହୋଇଯାଇଛି। ସହିଦ ଭଗତ ସେନାର ସଂଯୋଜକ ସୀତାଂଶୁ ଶେଖର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜୟନ୍ତୀ ସମାରୋହରେ ଅବସରପ୍ରାପ୍ତ ସେନା ଅଧିକାରୀ ରୋହିତ ରାୟ, ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଅଶୋକ ଲେଙ୍କା, ବରିଷ୍ଠ ଆଇନଜୀବୀ ମନୋଜ ରାୟ ପ୍ରମୁଖ ଯୋଗଦେଇ ସହିଦ ଭଗତ ସିଂହ ସଂଗ୍ରାମମୟ ଜୀବନୀ ଓ ଦେଶଭକ୍ତି ଉପରେ ଆଲୋକପାତ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତେବେ ଯୁବ ସମାଜ ଭିତରେ ସେହିପରି ଜାତୀୟତାବୋଧ ରହୁ ଓ ସମାଜ ପାଇଁ ସମର୍ପିତ ଭାବେ କାର୍ଯ୍ୟ କରିବାକୁ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମହାନ ରାଷ୍ଟ୍ରନାୟକ, କ୍ରାନ୍ତିକାରୀ, ଅମର ବଳିଦାନୀ, ଭାରତ ମାତାର ସପୁତ ସହିଦ ଭଗତ ସିଂଙ୍କର ଆଜି ପବିତ୍ର 114ତମ ଜୟନ୍ତୀ। ଯେହେତୁ ଆମ ସଂଗଠନର ଆଦର୍ଶ ସିଏ, ତାଙ୍କରି ନାମ ଅନୁସାରେ ଆମ ସଂଗଠନ ନାମିତ। ପ୍ରତିବର୍ଷ ଆମେ ତାଙ୍କ ଜନ୍ମ ଜୟନ୍ତୀ ଏବଂ ବଳିଦାନ ଦିବସକୁ ଖୁବ୍ ଧୁମଧାମରେ ପାଳିତ କରିଥାଉ। ଚଳିତ 2 ବର୍ଷ ହେଲା କୋଭିଡ଼ର କଟକଣା ହେତୁ ଆମେ ଏହାକୁ ସୀମିତ ଆକାରରେ ପାଳନ କରୁଛୁ।